ଦେଶରେ ବେକାବୁ କରୋନା। ଦିନକରେ 2263 ଆକ୍ରାନ୍ତଙ୍କର ମୃତ୍ୟୁ, 3,32,000 ଆକ୍ରାନ୍ତ। 1,86,920କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ବଢ଼ି ଚାଲିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 8 ଜଣଙ୍କର ମୃତ୍ୟୁ, 6215 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950, ସୁନ୍ଦରଗଡ଼ରୁ 684 ଓ କଳାହାଣ୍ଡିରୁ 682 ଆକ୍ରାନ୍ତ। କରୋନା ମୁକାବିଲା ପାଇଁ ଅକ୍ସିଜେନ ଯୋଗାଣକୁ ଗୁରୁତ୍ୱ। ଅନୁଗୁଳ ଏବଂ ଯାଜପୁରରୁ ଆନ୍ଧ୍ର, ମହାରାଷ୍ଟ୍ରକୁ ଗଲା ଅକ୍ସିଜେନ ଟ୍ୟାଙ୍କର। ପରିବହନ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ବ୍ୟବସ୍ଥା। ମହାରାଷ୍ଟ୍ରରେ ପାଲଘର ଜିଲ୍ଲାରେ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଆଇସିୟୁ ୱାର୍ଡରେ ନିଆଁ ଲାଗି 13 ରୋଗୀଙ୍କ ମୃତ୍ୟୁ। ଅନ୍ୟ ରୋଗୀଙ୍କୁ ନିକଟ ହସ୍ପିଟାଲକୁ ସ୍ଥାନାନ୍ତର। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାମାରୀ ମୁକାବିଲା ପାଇଁ ଆଜି ମାରାଥନ ବୈଠକ। ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୈନିକ ସଂକ୍ରମିତ ସଂଖ୍ୟାରେ ଲମ୍ବା ଡିଆଁ ପରେ ପରବର୍ତ୍ତୀ ରଣନୀତି ଉପରେ ଫୋକସ୍। ପଶ୍ଚିମବଙ୍ଗ ଗସ୍ତ ବାତିଲ ନେଇ ପିଏମ୍ଙ୍କ ସୂଚନା। ତାଳଚେର ଏମସିଏଲ୍ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଘୋଷଣା ପାଇଁ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇସିୟୁ ସୁବିଧା ସହିତ 100 ଭେଣ୍ଟିଲେଟର ବ୍ୟବସ୍ଥା ପାଇଁ ଅନୁରୋଧ। ଏବଂ ମଙ୍ଗଳ ଗ୍ରହରେ ଶ୍ୱାସଯୋଗ୍ୟ ଅମ୍ଳଜାନ ତିଆରି କଲା ନାସା ପଠାଇଥିବା ରୋଭର ପର୍ସେଭରାନ୍ସ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରି ଅମ୍ଳଜାନ ପ୍ରସ୍ତୁତ କରିଛି ଚଳମାନ ରୋଭର। କ୍ଷୁଦ୍ର ଯନ୍ତ୍ର ମୋକ୍ସି ଘଣ୍ଟା ପ୍ରତି 10 ଗ୍ରାମ ଅମ୍ଳଜାନ ତିଆରି କରିପାରିବ।